ଏ हुई ना बात।
ଆରେ ସେ ଦେଖଉଛି କୁଆଡ଼େ ଦେଖଉନୁ, ଦେଖ ମୁଁ କୁଣ୍ଡି କର କୁଣ୍ଡି।
ମେଣ୍ଢା ଶଳା।
କଲେଜ ଟାଇମରେ ବହି
ଇଏ କଣ ସ୍ପଟ ବୟ, ଇଏ କଣ?
ଏ ଲର୍ଣ୍ଣର ଡ୍ରାଇଭର ଗାଡ଼ି ରଖିଛି। ଏ ଏଲ୍ ଲାଗିଛି ଗାଡ଼ିରେ, ଗାଡ଼ି ଚାଲିବନି।
କଣ କହିବ କୁହ?
ମୁଁ କଣ କହିବି, ମୁଁ ଭାଇ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଯେ, କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ମୋର ଫଲ୍ସ ଫାଇଲ୍
କେତେ ଏକ୍ସାଇଟେଡ୍ ଅଛ?
ଟିକେ ପଛକୁ ଯିବ, ଟିକେ ପଛକୁ ଯିବ। ଗେଟଅପ୍ ଦେଖୁଛ, ବାଦୁଡ଼ି ଫାଦୁଡ଼ି କୁଆଡୁ ସବୁ, ମାନେ ସେ ଫୁଲ ସାଇଡରେ ଯାହା ଜଣା ପଡୁନଥିଲା, କିନ୍ତୁ ହାଫ ସାଇଡରେ ପିନ୍ଧିଲା ପରେ ପୁରା ଗେଟଅପ୍ ଅଲଗା ପ୍ରକାର।
ମୁଁ ବର୍ତ୍ତମାନ ଏଇନା କାଠ ପାଇଁ ପଠେଇଛି, କୁଣ୍ଡ ତିଆରି ହବ, ମାନେ ଯଜ୍ଞ କରିବି, ହୋମ କରିବି।
ଏଇଠି ବସିବ ହଣ୍ଡା, ଯଜ୍ଞ ଏଇଠି ହବ।
ଯଜ୍ଞ ଏଇଠି ହବ। ମୋର କର୍ତ୍ତା ବସିବି ରାତି ହେଲା।
କାର୍ତ୍ତି, କାର୍ତ୍ତି।
କାର୍ତ୍ତି ନାହାନ୍ତି।
କାର୍ତ୍ତି ଆସିନାହାନ୍ତି। ସେ କାର୍ତ୍ତି ଯାଇଛନ୍ତି 4 ନମ୍ବର ମାଛ ମାର୍କେଟ କାର୍ତ୍ତି ଚଢିବା ପାଇଁ। ସେ କାର୍ତ୍ତି ଚଢୁଛି, କାର୍ତ୍ତି।
ହଉ, ତମେ ଏଇଠି ଥାଅ, ମୁଁ ଏପଟେ ବୁଲେଇ ଦେଇକି ଆସେ।
ମୋ ସ୍ତ୍ରୀକୁ ଯଦି ମୁଁ ଏମିତି ଟିକେ ମଙ୍ଗଳସୂତ୍ର ପିନ୍ଧାନ୍ତି, ସେ ଟିକେ ଖୁସି ହେଇଯାନ୍ତା। ଗୋଟେ ଚେନ୍ ପିନ୍ଧାନ୍ତି, ସେ ଖୁସି ହୁଅନ୍ତା। ମାଇକିନା କାଇଁ?
କଟର ମୁହଁଟା କଣ ଶୁଖି ଯାଇଛି?
ମୁଁ କାଇଁ ଶୁଖିବ?
ନାଇଁ, ସକାଳୁ ମତେ ଲାଗୁଛି ଅଲଗା କିଛି। କାନ୍ଦୁନୁ ମାନ୍ଦୁନୁ ବେଳେ ଘରୁ ସୋଦା ଖାଇଛୁ?
ପେଟଟା ଏଇ ଦେଶୀ ବାଦି ପଡିଯାଇଛି।
ଦେଖେ ଭାଇ, କଣ କହୁଛି ତମ ସ୍ତ୍ରୀ, ଦେଖୁଛ ତ? ଆରେ ଇ କି ଆଜି ଚୁଟି ଆଗକୁ ପଡିଛି, ମାରିଦେଇଛ ବୋଧେ?
ପର୍ସନାଲ ଖୋଜୁଛୁ କଫି। ଆରେ ହେଇ, ମୁଁ ସେଇ କଥାଟା କହିଲି, ହେ ମୁଁ ସେଇ କଥାଟା କହିଲି ତାକୁ। ମୁଁ କହିଲି ଯାଇଥିଲେ କୋଉଠି ରହବେ।
ଭିଲେନ ବ୍ଲଗରେ ଆମେ କହିବୁ, ଭିଲେନ ଆମ ବ୍ଲଗରେ କହିଲେ ଲାଭ ଅଛି ଭାଇ। ଭିଲେନ ବ୍ଲଗରେ ଆମେ କହିବୁ, ଭିଲେନ ଆମ ବ୍ଲଗରେ ଦୀପଦ କହିଲେ ଆମର ଟିକେ ଭ୍ୟୁଜ ପଳେଇବ କେମିତି କଣ?
ତ ଏଇଠି ଆମର ଲଲିତ ଭାଇ ଅଛନ୍ତି।
ମେନ୍ ଲୋକ ଆମର ଯିଏକି ମାନେ
ଆମର କର୍ତ୍ତା ଧର୍ତ୍ତା ଦୈବ ବିଧାତା।
ଜୀବନ ସାଥିର ହେଡ୍ ପ୍ରଡ୍ୟୁସର, ମାନେ ମେନ୍ ପ୍ରଡ୍ୟୁସର, ବାଦଶାର ବି ମେନ୍ ପ୍ରଡ୍ୟୁସର, ଆଉ ୱିଥ୍ ଆମର ବାଦଶାର ପୁରା ଷ୍ଟ୍ରଙ୍ଗ ଲିଡର ଏମଏଲଏ।
MLA candidate.
ସବୁ ତାଙ୍କ
ବଡ଼ ଭାଇ ସବୁ ଜିନିଷ ମ୍ୟାନେଜ କରୁଛନ୍ତି। ଆଉ ଯେତେ ଶୀଘ୍ର ଆମର ସୁଟିଂଟା ଭଲ ହେଇଯିବ, ଆମର ଆଉଟପୁଟଟା ଭଲ ବାହାରିଲେ ଆମେ ଅପଲୋଡ କରିଦେଲେ ତମମାନେ ଦେଖିବ, ଯୋଉ ଅପେକ୍ଷା କରିକି ଯୋଉ ଅଛ
କିଛି ନାହିଁ, ସେମିତି ଅପଲୋଡ ହବନି। ପାଇଁ ପ୍ରିମିୟର ରେଡି ହେଇଛି ପୁରା, ପ୍ରେସ୍ ମିଟ୍ ରେ ଜୟଦେବ ଭବନ ବୁକିଂ, ପୁରା ଅଲଗା ପ୍ରକାର ସବୁ ଜିନିଷ ହବ, ମାନେ ଏମିତି ନର୍ମାଲ ରିଲିଜ ହବନି।
କିଛି plan ଅଛି।
ମୁଁ ବି ଅଛି, ମୁଁ ବି ଅଛି।
ହଁ, ଇଏ ମେନ୍ ଏକୁ ବୁଲିବ କ୍ୟାମେରା ତଳକୁ, କ୍ୟାମେରା ତଳକୁ, କ୍ୟାମେରା ତଳକୁ।
କରିଦେଇଛି।
ତ ବାଦଶା ଆସିବ, ପୁରା ଘୋ ଘା କରିବ ବାସ୍। ଅପେକ୍ଷା।
ମୁଁ ସିରିୟସଲି ଦେଖିଲି ଭାଇ, ଯେତିକି ପ୍ରମୋସନ ଆମର ଲିପୁନ କରୁଛନ୍ତି ଆଉ କେହି
ଆଉ କେହି କରିବେନି। ଅଲଗା ଗାଡ଼ି ଫାଡ଼ିରେ ବସି ପାରିଲେ, ଏଇ ପୁଷ୍ପ ଚଲେଇଲେ ଗାଡ଼ି, ବାଦଶା।
ଭାଇ, ସେ ଗାଡ଼ି ଉପରେ, ହଁ।
ଥାର ଉପରେ ବସିକି କରିବି ଗୋଟେ।
ଆଉ ପୁରା ଅଲଗା।
ଏକାଥରେ ନେକ୍ସଟ ଟାଇମ୍ ଲିପୁନ ଆସିଲେ ତାଙ୍କର ତିନି ଜଣ ଆସିବେ ମେମ୍ବର, ସେତେବେଳେ ଆମର ସେତେବେଳେ କଥା ହେବା। ଏବେ
ଲାଷ୍ଟରେ ମୁଁ ଭାବୁଛି ମୁଁ ଲାଷ୍ଟରେ ଭାବୁଛି ଗୋଟେ କନସର୍ଟ ଭାବି ସାରିଲିଣି।
ଛୋଟ ଛୋଟ ଗ୍ୟାଙ୍ଗ ଦରକାର।
ସେ ଥାର ଗଲା, ସେ ଆମର ତମ କାର ଗଲା, ହେଲା ବାବାଙ୍କ କାର ଗଲା, ମୁଁ ଭାବୁଛି ଯେ ଟ୍ରକରେ ବସିକି ପୁଣି
ନାଇଁ, ସେ ଜେସିବି।
ତ ଏଇଠି ତ ସୁଟିଂ ଏବେ ଯାଏ ମୋ ସିନ୍ ତ ପଡ଼େନି। ଏଇଠି ମୋର ଭାଇ ଦୁଇ ଜଣ ଆସିଯାଇଛନ୍ତି, କିନ୍ତୁ ତ ପରିଚୟ ଦେବାକୁ ପଡ଼ିବନି ମୋ ଭାଇ ଦୁଇ ଜଣ। ଜୟ ଶ୍ରୀରାମ ସନିଲ।
ଜୟ ଶ୍ରୀରାମ।
ଏଇଟା ଆମ ଏରିଆରେ ଭାଇ।
ଏଇଟା ଆମ ଏରିଆରେ ଯାଉଛି।
ରେଡି, ଆଜି ଏଣ୍ଟ୍ରି ହବ ତ? ବଟିଟା ନ ଆଇଲା ପର୍ଯ୍ୟନ୍ତ ଆସିବନି। ଯେପର୍ଯ୍ୟନ୍ତ ବଟିଟା ନ ଆଇଛି କେହି ଆସିବନି।
ଶୁଣ, ବଟି ଆମର, ଦୋକାନ ଆମର, ଏରିଆ ବି ଆମର।
ବାସ୍ ବାସ୍।
ଆରେ ବଟିରେ ତୋତେ କେତେ ଟଙ୍କା ଦେଇଥିଲା? 30 ଟଙ୍କା ନା 50 ଟଙ୍କା? 100 ଟଙ୍କା। 100 ଟଙ୍କା ଲୋଡ ଗୋଟେ ବଟିରେ ମିଳିଥିଲା। ତାକୁ ନେଇଯା, 30 ଟଙ୍କା ସୁଧ।
20 ଟଙ୍କା ମିଶେଇଲେ ଗୋଟେ କେଣ୍ଡ ହବ।
ଏତେ ସମୟ ଯୋଉ ଆମେ ରହିଲୁ ତା ସୁଧ, ତାପରେ ଭାଇ ଆଇଲେ, ଭାଇ ତାର ତେଲ ପଡିକି ଆଇଲେ।
ତାର ତେଲ ପଡି ଆଇଲେ। ହିସାବ ସୁଧ ମୂଳ ବାହାରିବ। ଆଉ ବଟିଟା ମିଳିବ ତ? ରେଡି, 2.5 ଟଙ୍କା 8 ଟଙ୍କା।
ବାପି, ଫୋନଟା ତଳକୁ କରିଦେଲ ବାପି।
ଏଇ କଣ?
ସେତିକି ଥାଉ ବେ, ଶଳାଟା ମରିଯିବ। ଚାଲ ଭାଇ।
ମୁଁ କହୁଥିଲି ଟିକେ ଯଦି ସେ ମ୍ୟାଗ୍ନେଟ ଉପରେ ଥାରଟା ଚଢିଯାନ୍ତା ଟିକେ।
କଣ ଆଉ ଟିକେ?
ସେ ମ୍ୟାଗ୍ନେଟ ଉପରେ ଯେ ଥାରଟା ଟିକେ ଚଢନ୍ତା।
ଭଲ ଲାଗନ୍ତା ନା କଣ?
ଓହ୍ଲେଇବାକୁ ଆଉ ନଥିବ, ଚଢିଲା ବେଳକୁ ଦବି ଯାଇଥିବ।
ଟଚ ବାଲା ଭାଇ କୁଆଡ଼େ?
ତମେ ଓହ୍ଲେଇବ। ମାଗିବାକୁ ଯାଉଛୁ ଯୋଉ ପଇସାଟା। ବେଶୀ ଜୋର ହେଇଗଲା, ଆରାମ।
ବୋଲା ଆସ ଖୋଲି।
ତ ଭାଇମାନେ, ଆମର ଦିନ ସରିକି ରାତି ହେଇଗଲା, ରାତି ସର୍ଟ ବି ସରିଗଲା ଆମର। ମୁଁ ଏତେ ବ୍ୟସ୍ତ ଭିତରେ ବ୍ଲଗ ନେଇପାରିଲିନି ଭାଇମାନେ।
ଟିକେ ଆମକୁ ଗୋଡ଼ିକି ହାଣୁଛି, ଆମେ ଏଇଟା ଏଇଟା ମୁସ୍ତାନ
ଗୋଟେ ଭାଇ, ବ୍ୟାକ୍ କ୍ୟାମେରା ଟିକେ କରିବ, ଟିକେ ବ୍ୟାକ୍ କ୍ୟାମେରା କରିବ। ଗୋଟେ କଥା କହିବି, ଆଁ? ମୋଠୁ ଗୋଟେ ଗୋଇଠା ଖାଇଲେ ଛାତିକି, ପୁଣି କୋଉ ମୁହଁରେ ସେ ଛାତି ଫୁଲେଇକି ଏମିତି ଛିଡା ହଉଛି, ମୁଁ ବି କାଇଁ ଜାଣିନି।
ମୁଁ ଯୋଉ ପକେଇକି କରିଦେଇଛି।
ତାପରେ ଆଉ ଗୋଟେ ଜିନିଷ ଦେଖେ, ଆସ, ଆଉ ଗୋଟେ ଜିନିଷ ସେଠି ଆଣିଲୁ, ଆଣିଲୁ।
ତ ଆମ ସିନ୍ ସରିଗଲାଣି ଏଇଠି। ମେ ବି ଏଇଟା ଲାଷ୍ଟ ସର୍ଟ ଥିଲା ଆମର, ଆମେ ପଳେଇବୁ, ବାକି ଅଛି କାଲି ଖତମ। ଆଉ ପ୍ୟାସେନ୍ସ ନାହିଁ ୟାର, ସକାଳୁ ଖାଇବା ପିଇବା କିଛି ହେଇନି। ଆଉ patience ପାଉନି। କ'ଣ ଖାଇଛି? ତମେ ତ ବିରିୟାନୀ ଖାଇଛ, ମୁଁ କୋଉଠି ଖାଇଛି?
ଖାଇନାହିଁ, ମୁଁ ଖାଲି ଦେଖୁଥିଲି ଚିକେନଟା।
ଓହୋ, ଚିକେନଟା ଦେଖୁଥିଲ? ଓହୋ, ଚିକେନ ଦେଖୁଥିଲ। ତ ଏଇଠି ବର୍ଷା ବର୍ଷା କରିକି ଗୋଟେ ଚାଲିଛି, ଗୋଟେ ଯାତ୍ରା ଚାଲିଛି ଗୋଟେ। ଆଉ ନା ଆଇଲେ ତମେ ଭିଡ଼ିଓ ଦେଖିବ। ଆଉ ମତେ ପୁରା ରୂପ ଦେଇଛନ୍ତି, ଦେଖିଲ, କଳା ଫଳା କରିକି, ଗଞ୍ଜି ଫଞ୍ଜି ପିନ୍ଧିକି, ଚେନ୍ ଦିଟା ପିନ୍ଧି।
ଭାଇ ରୁମଟା କିଏ କାହା କିଏ ନେବ?
ଆଉ
ତମେ ନେବ ଆଉ।
ଏଇଠି ଆମର ସର୍ଭିସ ସେଣ୍ଟରଟା ଅଛି। ସର୍ଭିସ ସେଣ୍ଟରକୁ ଆମେ ଆଜି କ'ଣ କରିଦେଇଛୁ, ଟିପ୍ ଟିପ୍ ବର୍ଷା ପାଣି।
Shooting set.
Copyright ପକେଇବନି, ମୋ ଭଏସଟା ଏତେ ଭଲ।
Oh my God.
କଣ କହିଲେ ଭାଇ?
ଦେଖ ଦେଖ, ପାଣି ପାଣି ସେପଟେ ଚାଲିଛି।
ଝୁଙ୍କାଏଗା, ଝୁଙ୍ଗା ଝୁଙ୍ଗା, ପୁଷ୍ପା ଝୁଙ୍ଗା।
पुष्पा झुक गया, इधर इधर हम झुक गए।
झुकेगा नहीं साला।
नहीं, इधर हम झुक गए।
ଲାଇଫରେ ଗୋଟେ ଗୋଟେ ଜାଗାରେ।
ତ ଦେଖିଲେ ତ ମାନେ ମୁଁ ସେକେଣ୍ଡ ପାର୍ଟ ପକେଇଛି ମାନେ ବାଦଶାର ସୁଟିଂର। ତ ଏମିତି କିଛି ଆମର ସୁଟିଂର ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ଲେଟ୍ରେ ଏଇଟା ନେଉଛି, ମାନେ ଆଉଟରଟା ମୁଁ ଲେଟ୍ରେ ନେଉଛି। ଆଉ ମାନେ ସେଦିନ ତ ଜାଣିଛ, ସୁଟିଂରେ ଏତେ ବ୍ୟସ୍ତ ଭିତରେ ମୁଁ ଆଉଟର ନେଇପାରିଲିନି। ତ ଫିର୍ ବି ଆଉ ଗୋଟେ ପାର୍ଟ ଆସିବ, ଯେଉଁଟା ଆମର ଡେ ଟୁର ପାର୍ଟ ଆସିବ। ଡେ ଟୁଟା ଆମର ହେଇଛି ସିରିଏଲ୍ ସେଟ୍ରେ ସୁଟିଂ ହେଇଛି, ବହୁତ କିଛି ସିନ୍ ଅଛି ସେଥିରେ। ତ ସେଟା ଡେ ଟୁ ଆସିବ ଆମର। ସେଠି ଆଉ ଗୋଟେ ବ୍ଲଗ୍ଟା, ସେଇ ବ୍ଲଗ୍ଟା ମାନେ ଆଉ ଗୋଟେ ଆସିବ, ଅଲଗା ଆସିବ। ସେଇଟା ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ମାନେ ସକାଳୁ ବାହାରିକିନା ଯାଇଛୁ, ବହୁତ କିଛି ମଜାମସ୍ତି କରୁଛୁ ସେଥିରେ। ତ ସେ ଦିନର ପୁରା ବ୍ଲଗ୍ ଆସିବ। ସକାଳୁ ତ ବାହାରି ଯାଉଛି, ମାନେ ଆସୁଛୁ, ରାତି ସାରା ଆମେ ଅଛୁ ସେ ସେଟ୍ରେ ଅଛୁ। ସେଟା ଆସିଲେ ତମେ ଜାଣିପାରିବ। ମାନେ ମୋସନ୍ ପିକ୍ଚର ଆମର ଅଲରେଡ଼ି ରିଲିଜ୍ ହେଇଯାଇଛି, ତମେ ଦେଖିଦେଇଛ। ଆଉ ଟିଜର ବି ରିଲିଜ୍ ହେଇଯାଇଛି, ଟିଜର ବି ତମେ ଅଲରେଡ଼ି ଦେଖି ସାରିବଣି। ଯେଉଁମାନେ ବି ଦେଖିନ, ବାବାଇ ପ୍ରଡକ୍ସନ ଯାଇକିନା ଦେଖିଦିଅ। ଯାଇକିନା ଦେଖୁଛ ତ ତମମାନେ କେତେ ସାରା କଷ୍ଟ କରିଛୁ ଆମେ ସୁଟିଂ ସେଟ୍ରେ। ତ ତା ରେଜଲ୍ଟ ତମମାନଙ୍କଠୁ ଦରକାର ଆମକୁ। ତ ତମମାନଙ୍କର ଭଲ ପାଇବା ଛଡ଼ା ଆଉ କିଛି ଦରକାର ନାହିଁ। ବହୁତ ମେହନତ କରୁଛୁ ନା କ'ଣ ସାଙ୍ଗ?
ବହୁତ ମେହନତ ହେଇଛି। ଇଚ୍ ଆଣ୍ଡ ଏଭ୍ରି ୱାନ୍, ଯେତିକି ଜଣ ବି ଆର୍ଟିଷ୍ଟ ଥିଲେ, ସେ ମେନ୍ ଆର୍ଟିଷ୍ଟ ହଉ, ବ୍ୟାକଗ୍ରାଉଣ୍ଡ ହଉ, ଯିଏ ବ୍ୟାକଗ୍ରାଉଣ୍ଡ ତ ଏଥିରେ କେହି ନାହାନ୍ତି, ସବୁ ଇକ୍ୱାଲ। ଫିର ବି ଯୋଉମାନେ ବି ଥିଲେ, ସେ କ୍ୟାମେରାମ୍ୟାନଠୁ ଆରମ୍ଭ କରିକି ଡିଓପି, ମାନେ ପଛରେ ଯୋଉମାନେ ଥିଲେ, କ୍ୟାମେରା ପଛରେ, କ୍ୟାମେରା ଆଗରେ, ସ୍କ୍ରିପ୍ଟେଡ ଠୁ ଆରମ୍ଭ କରି ସମସ୍ତେ ସବୁ ବହୁତ ପରିଶ୍ରମ କରିଛନ୍ତି। ଯେମିତି ବାବା କହୁଥିଲେ, 65 70 hours nonstop କାମ ହେଇଛି। କେହି ଶୋଇନାହାନ୍ତି। ଖରା ବର୍ଷା ସବୁ ଦେଖିଦେଲେ, ରାତି ଦିନ ସବୁ ଦେଖିଛନ୍ତି।
ଦେଖିଦେଲେ, ସବୁ ଦେଖିଦେଲେ। ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା, ଗୋଟେ ରିଲ୍ କରିବା, ଆଉ ଗୋଟେ ସର୍ଟ ଫିଲ୍ମ, ଗୋଟେ ଯେତେବେଳେ 30 ମିନିଟ୍ 40 ମିନିଟ୍ର ଜିନିଷଟା କରିବା, ସେଇଟା ବହୁତ ଟଫ୍ ହେଇଥାଏ।
ସେଟା ପୁଣି ଏମିତି ଏମିତି ଲୋକଙ୍କୁ ନେଇକି ହେଇଥିଲା ଯୋଉମାନେ ଆଗରୁ ଏଡ ବଡ ପ୍ରୋଜେକ୍ଟରେ କାମ କରିନାହାନ୍ତି।
କରିନାହାନ୍ତି।
ଫାର୍ଷ୍ଟ ଟାଇମ, ସମସ୍ତଙ୍କ ପାଇଁ ଫାର୍ଷ୍ଟ ଟାଇମ।
ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ଗୋଟେ ଏଇଟା ଜିନିଷଟା।
ଆଉ ଯଦି ଆଗରୁ କେହି ଫିଲ୍ମ କରିଥାନ୍ତା, ତାପରେ ଏକ୍ସପିରିଏନ୍ସ ଥାନ୍ତା, ସେ କରିଦେଇଥାନ୍ତା ଇଜିଲି, ବଟ୍ ଏଇ ଆଉ ଯୋଉ କାମଟା 4-5 ଦିନ ଲାଗିବା କଥା, ସେ କାମକୁ 2-3 ଦିନ ଭିତରେ କରାଯାଇଛି।
ଆମେ ଚେଷ୍ଟା କରିଛୁ। 2-3 ଦିନ ଭିତରେ କରାଯାଇଛି। ଖାଲି ତମମାନଙ୍କର ଡିମାଣ୍ଡ, ଭାଇ କେବେ ଆସିବ, କେବେ ଆସିବ? ବହୁତ ଜଲ୍ଦି ଆସିବ, ବାସ୍ ତମମାନଙ୍କର ଭଲ ପାଇବା ଦରକାର। ଆଉ ଆମେ ସବୁବେଳେ ଯେତେବେଳେ ଆମେ ଗୋଟେ ଅଡ଼ିଏନ୍ସ ହିସାବରେ ଯେତେବେଳେ ଆମେ ଗୋଟେ କିଛି ଭିଡ଼ିଓ ଦେଖୁ, ଯେତେବେଳେ ସିନେମା ଦେଖୁ, ସେତେବେଳେ ଆମେ ଦେଖୁ କି ଆର୍ଟିଷ୍ଟ, କୋଉ ଆର୍ଟିଷ୍ଟ କାମ କରୁଛି, ହିରୋ କିଏ, ହିରୋଇନ୍ କିଏ, ଭିଲିଆନ୍ କିଏ ସେଥିରେ, ସେଗୁଡ଼ା ଦେଖୁ।
କରିଛି,
କିନ୍ତୁ କ୍ୟାମେରା ପଛରେ ଯେଉଁମାନେ ଯାଆନ୍ତି, ଆମର ଡିଓପି ହେଇଗଲେ, ଡାଇରେକ୍ଟର ହେଇଗଲେ, ସେମାନଙ୍କ ପାଇଁ ଆମେ ସବୁ କିଛି। କାହିଁକିନା ସେମାନେ ଯଦି ଗୋଟେ ଭଲ ଫ୍ରେମ୍ ନ ଲଗେଇବ, ଡିଓପି ନ ଲଗେଇବ, ଯଦି ସେ ଭଲ ଏଙ୍ଗଲରୁ ଟେକ୍ ନ ନେବ, ତ ଆମେ ଖରାପ ଦେଖାଯିବୁ, ଜିନିଷଟା ଭଲ ବାହାରିବନି। ତ ସେମାନଙ୍କୁ କେବେ ଶ୍ରେୟ କେହି ଦିଅନ୍ତିନି। ତ ସେମାନଙ୍କୁ ବିଗ୍ thanks କି ସେମାନେ ବି ମାନେ ଏତେ କୋଅପରେଟିଭ୍ ଆଉ ଏତେ ଭଲସେ ସେମାନେ ଜିନିଷଟାକୁ କରିଛନ୍ତି।
ଯଦି ସେମାନେ ଜିନିଷଟାକୁ ଖରାପ କରିଦଉଛନ୍ତି ନା, ଆମେ ଯେତେ ଭଲ କଲେ ବି ଦେଖାଯିବନି।
ଦେଖାଯିବନି।
ବଟ୍ ଆମେ ଯଦି ଖରାପ କରିଦଉଛୁ, ସେ ସେଟାକୁ ଭଲ କରିଦେଇ ପାରିବେ, ତାଙ୍କ ପାଖରେ ଅଛି। ଯଦି ଅଲଗା angle।
ଆଉ ଗୋଟେ ଜିନିଷ ତମ ଭାଇକୁ ମାନେ ମତେ ମେକଅପ୍ ଫେକଅପ୍ ନେଲେ ମତେ ଭଲ ଲାଗେନି, କିନ୍ତୁ କ୍ୟାମେରାରେ ସେ ଜିନିଷଟା ସୁନ୍ଦର ଦେଖାଯାଏ। ଯଦି ମେକଅପ୍ ନ ନେବୁ, ତାହେଲେ ସେ ଜିନିଷଟା ଭଲ ଦେଖାଯିବନି, ମାନେ କ୍ୟାମେରା ଫ୍ରେମ୍ରେ ସେ ଜିନିଷ ଭଲ ଲାଗିବନି। ଆଉ ଗୋଟେ କଳାକାର ସବୁବେଳେ ସେ ସବୁବେଳେ ଚାହିଁକି ମେକଅପ୍ ଫେକଅପ୍ ନେଇକି ସେ ଟିକେ ଅଲଗା ଦେଖାଯିବା ପାଇଁ, ସମସ୍ତଙ୍କଠୁ ୟୁନିକ୍ ଦେଖାଯିବା ପାଇଁ, ସେଥିପାଇଁ ମେକଅପ୍। କିନ୍ତୁ କ'ଣ କଲା, ମେକଅପ୍ ଫେକଅପ୍ ସୁଟ୍ କରେନି ରେ ମୁହଁରେ। ଏ ଯୋଉ ରେଟ୍ରେ ଖରା ହେଉଛି ନା, ଭାବ କେତେ ଜୋରେ ଖରା ହେଉଛି। ଆଉ ସେ ଅଳିଆ ଗଦାରେ ଆମର ଯୋଉଠି ସୁଟିଂ ହେଇଛି ନା, ଏଇଟା ହଉଛି ଅଳିଆ ଗଦା dumping yard.
Dumping yard.
Dumping yard.
ପୁରା ଭୁବନେଶ୍ୱର ଅଳିଆ ସେଇଠି।
ପ୍ରପର ଭୁବନେଶ୍ୱର ପିଲା ଯୋଉମାନେ, ସେମାନେ ଜାଣିଛନ୍ତି ସେ ଜାଗାଟା ମାନେ ସ୍ମେଲ୍ କେମିତି, ଯୋଉମାନେ ସେଠି ରହିଯାଇଛନ୍ତି ସେମାନେ ତ ଆଡିକ୍ଟେଡ୍ ହେଇଗଲେ। ସେମାନେ
ପ୍ରପର ଭିଡିଓ ଆସିଲେ ତମେ ଦେଖି ପାରିବ, ଡ୍ରୋନ୍ ସଟ୍ ନିଆହେଇଛି ସେ ଜାଗାରେ।
ଡ୍ରୋନ୍ ସଟ୍ ନିଆହେଇଛି ସେ ଜାଗାରେ। ମାନେ ବାବା, ସେ ଜାଗାରେ ସୁଟିଂ କରିବା, କାହିଁକିନା ଆମର ସେଠି ହ୍ୟାବିଟ୍ ନାହିଁ ଆମେ ଯାଇକିନା ସେଠି କାମ କରିବା।
ଖରା।
ଖରା।
ଆଉ ଏତେ ଝାଳ, ଏତେ ଟେନସନ ଭିତରେ ପୁଣି ସେ ସ୍ମେଲ।
ସ୍ମେଲ ବାବା।
ମାନେ କରିବାଟା ବହୁତ କଷ୍ଟ ଥିଲା କାମ, ବହୁତ କଷ୍ଟ ଥିଲା।
ବହୁତ କଷ୍ଟ। ବହୁତ କଷ୍ଟ ଥିଲା ଆଉ ବହୁତ ମଜା ନେଇକି ବି ଆମେ କରିଛୁ। ସେଥିରେ ସାଙ୍ଗସାଥି ସମସ୍ତେ ହେଲ୍ପ କରିଛନ୍ତି। ମୋ ଟିମ୍ ମେମ୍ବର ବହୁତ କୋଅପରେଟିଭ ଥିଲେ। ମୋ ସାଙ୍ଗସାଥି ଯେତିକି ସମସ୍ତେ ତା ଦେହରେ ଇନକ୍ଲୁଡ୍ ଅଛନ୍ତି। ସେଟା ଭିଡ଼ିଓ ଆସିଲେ ତୁମମାନେ ଦେଖିପାରିବ। ଆଉ ମୁଁ ମୋର ବେଷ୍ଟ ଦେଇଛି, ମୋ ଟିମ୍ ମଧ୍ୟ, ସମସ୍ତେ ଆମେ ବେଷ୍ଟ ଦେଇଛୁ। ବାସ୍ ଆଶା ଅଛି ତୁମମାନେ ଭଲ ପାଇବା ଦେବ। ଯଦି ଭାଇକୁ ସତରେ ଭଲ ପାଉଛ, ଭାଇର ଯଦି କିଛି ଭୁଲ ଭାଲ ବି ଭିଡ଼ିଓରେ ଥାଏ, ସେଇଟା ବି ଜଣାଇବ। ଆମେ ଯେତେବେଳେ ନେକ୍ସଟ ପ୍ରୋଜେକ୍ଟ ଯେତେବେଳେ କରିବା, ସେତେବେଳେ ଆମେ ସେ ଜିନିଷଟାକୁ ଠିକ୍ କରିବା। କାହିଁକିନା ମଣିଷ ଭୁଲରୁ ହିଁ ଶିଖେ। ଆଉ ମଣିଷ ଯେବେ ଯାଏଁ ଭୁଲ ନ କରିଛି, ସେବେ ଯାଏଁ ଶିଖିପାରିବନି। ଗୋଟେ ଜିନିଷ ଦେଖ, ଗାଡ଼ି ଚଲେଇବା କ'ଣ ଆମେ ଶିଖିଥାଉ କି ଷ୍ଟାର୍ଟିଂରୁ? ଆମେ ଗାଡ଼ିରୁ ପଡ଼ୁ, ଗାଡ଼ି ପିଟୁ, ତାପରେ ଧୀରେ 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 ଆମେ ଶିଖୁ।
ଯୋଉଠି ଭୁଲଟା ହବ, ତମେ ଜାଣିବ ଯେ ମୁଁ ଏମିତି ଚଲେଇଲି ବୋଲି ଏଠି ଭୁଲଟା ହେଲା, ତ ମୁଁ ଏମିତି ନେକ୍ସଟ ଟାଇମ ଚଲେଇବିନି।
ଆଉ ଯୋଉମାନେ ବି କହୁଛ ନା, ଦେଖ, ହେଟର୍ସ ମାନଙ୍କ କମେଣ୍ଟ ଅଲଗା, ଆଉ ଯୋଉମାନେ ଆମ ଭୁଲକୁ ସୁଧାରିବା ପାଇଁ ଆମକୁ କମେଣ୍ଟ କରୁଛନ୍ତି, ଭାଇ ଏ ଜିନିଷଟା ହେଲାନି, ଭାରି ଖୁସି ଲାଗେ ସେ ଜିନିଷଟା କି ନାଇଁ ଆମ ଭାଇ ଭଉଣୀ ମାନେ ଆମକୁ ଦିଲ ସେ ସପୋର୍ଟ କରୁଛନ୍ତି।
ସେଇଟା ଖୁସି ଲାଗେ।
ସେମାନେ ଚାହୁଁଛନ୍ତି କି ଆମଠୁ ଗୋଟେ ବେଟର ଆଉଟପୁଟ୍ ଚାହୁଁଛନ୍ତି, ସେଥିପାଇଁ ଆମ ଭୁଲଟାକୁ ସେମାନେ ଆମକୁ ଦେଖୁଛନ୍ତି, ନାଇଁ ଭାଇ, ଭୁଲ ହେଲା, ଏ ଜାଗାରେ ଠିକ କରିବା କଥା। ଖୁସି ଲାଗେ। କମେଣ୍ଟ ନିହାତି କରିବ।
ହେଟର୍ସ ମାନଙ୍କ ପାଇଁ ଗୋଟେ କଥା, ହେଟର୍ସ ମାନଙ୍କ ପାଇଁ ଗୋଟେ କଥା, ଯଦି ତମେ ଜଣକୁ ମୋଟିଭେଟ ବି କରିପାରୁନ ନା, ତାହେଲେ ଡିମୋଟିଭେଟ
ଡିମୋଟିଭେଟ ବି କରନି, ଡିମୋଟିଭେଟ ବି କରନି। କାହିଁକିନା ତମେ ତା ଜାଗାକୁ ଥରେ ଆସିକିନା ଦେଖ, ଯେତେବେଳେ ତମେ ଗୋଟେ କିଛି ହେଟ୍ କମେଣ୍ଟ କରୁଛ, ତା ପ୍ୟାରେଣ୍ଟସ୍ ଦେଖୁଛନ୍ତି ସେ ଜିନିଷଟା, ସିଏ କେତେ କଷ୍ଟ ହଉଥିବ ତାକୁ ସେ ଜିନିଷଟା ଦେଖିଲା ପରଠୁ। ତ ସେ ଜିନିଷ ହେଟ୍ କମେଣ୍ଟ କାହାକୁ କରନି। କାହାକୁ ହେଟ୍ କମେଣ୍ଟ କରିକି ଆମେ ଯେତିକି ସମୟ ଖର୍ଚ୍ଚ କରୁଛେ, ସେତିକି ସମୟ ଆମେ ଯଦି ଆମ ନିଜକୁ ଦେବା, ତ ହୁଏତ ତାଠୁ ବି ଆମେ ଗୋଟେ ଭଲ ଲେଭେଲରେ ଯାଇକିନା ପହଞ୍ଚି ପାରିବା। ତ ହେଟ୍ କାହାକୁ କରନି। ଲାଇଫରେ ସମସ୍ତେ ଭଲରେ ରୁହ, ନିଜ ପାଇଁ କର କିଛି ଜିନିଷ। ସେ ଯଦି ଜଣେ କରୁଛି, ତାକୁ ତା ବାଟରେ ଛାଡ଼ିଦିଅ, ସିଏ କରୁ ତାର। ସିଏ ତା ଭୁଲ କଲେ ସିଏ କଷ୍ଟ ପାଇବ, ତା ଫ୍ୟାମିଲି ସଫର ହବ, ତାକୁ ଛାଡ଼ିଦିଅ ତା ବାଟରେ। ଆମ ଇଚ୍ଛା ହେଲା ଆମେ ଦେଖିବା, ଆମ ଇଚ୍ଛା ନହେଲେ ଆମେ ଦେଖିବାନି। ତ ବେଶୀ ଲମ୍ବା କରିବାନି ଭିଡ଼ିଓକୁ। ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ୟାର ଆଉ ଗୋଟେ ପାର୍ଟ ଆସିବ, ଲାଷ୍ଟ ପାର୍ଟ ଆସିବ। ମୁଁ ଯେଉଁଟା ଲାଷ୍ଟ ବ୍ଲଗ୍ ବନେଇଛି, ମାନେ ସୁଟିଂର ଡେ 2, ସିରିଏଲ୍ ସେଟ୍ରେ ସୁଟିଂ ହେଇଛି ଆମ ଜଗତପୁରରେ। ବହୁତ ମସ୍ତି କରୁଛୁ ଆମେ ସେଠି। ସେ ବ୍ଲଗ୍ ଆସିଲେ ତମେ ଜାଣିପାରିବ। ତ ଏଇ ବ୍ଲଗ୍କୁ ସେୟାର କରିଦିଅ, ଭଲ ପାଇବା ଦିଅ ବହୁତ ସାରା। ଆମର 100K family ବହୁତ ଜଲ୍ଦି କମ୍ପ୍ଲିଟ୍ ହେବା ପାଇଁ ଯାଉଛି। 100K family complete ହେଲା ପରେ ଗୋଟେ ବଢ଼ିଆ ସେ ଆଉ ଭଲ ଜାଗାରେ ଆମେ ସେଲିବ୍ରେଟ୍ କରିବା। ବହୁତ ଜିନିଷ ପ୍ଲାନ୍ କରିଛି, କାହିଁକିନା ଲାଇଫ୍ର ମୁଁ କେବେ ଭାବିନଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିନା 100K family ହେବ। ସେସବୁ ଏ ଭିଡ଼ିଓରେ ନୁହଁ, ଆଉ ଗୋଟେ ଭିଡ଼ିଓରେ କଭର୍ କରିବା। ଆଉ ମୋ ବ୍ଲଗ୍ ଗୁଡ଼ା ସବୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ବାକି ଭାଇମାନେ ତ ସବୁ ବ୍ଲଗ୍ ଅପଲୋଡ଼ କରିଦେଇଛନ୍ତି, ସୁଟିଂର ବ୍ଲଗ୍। ମୁଁ ଲେଟ୍ ହେଇଯାଉଛି, ତ ସୋ ସରି ମୋ ଭାଇମାନେ, ଟିକେ ବ୍ୟସ୍ତ ଅବସ୍ଥାରେ ଟିକେ ଲେଟ୍ ହେଇଯାଉଛି। ତ ଏଇ ବ୍ଲଗ୍ଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care. Jay Shriram, love you all.